ଜାଡରେ ଗଛତଳେ ଆଶ୍ରୟ ନେଇଛି ନିରାଶ୍ରୟ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ମୁଖ୍ୟ ରାସ୍ତାକଡ଼ରେ ପଲିଥିନ ଟାଣି ଆଶ୍ରୟ ନେଇଛନ୍ତି ନିରାଶ୍ରୟ। ଅସହ୍ୟ ଶୀତରେ ଅସ୍ତବ୍ୟସ୍ତ ହୋଇପଡୁଛି ଜନଜୀବନ। ସେଥିମଧ୍ୟରେ ଖୋଲା_ଆକାଶ_ତଳେ ନିରାଶ୍ରୟ ନେଇଛନ୍ତି ଜୀବନ। ଆଶ୍ରୟ ନେଇଛନ୍ତି ଏବଂ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବିନିକା ପ୍ରତିନିଧି ଦିଲୀପ କୁମାର ସାହୁ।
ଗୋଟିଏ ପଟେ ସାରା ଓଡ଼ିଶାରେ ପ୍ରବଳ ଶୀତ ଅନୁଭୂତ ହେଉଛି, ଆଉ ଗୋଟିଏ ପଟେ ଗଛ ମୂଳେ ଆଶ୍ରୟ ନେଇଛନ୍ତି ନିରାଶ୍ରୟ। ତ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରରେ, ଯେଉଁ ସୁବର୍ଣ୍ଣପୁରରୁ ଯେଉଁ ଡୁଙ୍ଗରିପାଲି ରାସ୍ତା ହେଇଛି, ବିନିକା ସହରର ରାସ୍ତା କଡ଼ର ଇଏ ହେଉଛି ଦୃଶ୍ୟ। ଦେଖନ୍ତୁ, ଗଛ ମୂଳେ ଆଶ୍ରୟ ନେଇଛନ୍ତି ନିରାଶ୍ରୟ ମାନେ। ଏମାନେ ରାତି ପାହିଲେ ନିଜ ପରିବାର ପାଇଁ ଗୁଜୁରାଣ ମେଣ୍ଟେଇ ଯାଇଥାନ୍ତି, ବିଭିନ୍ନ ଜିନିଷ ବିକ୍ରି କରି ପରିବାର ଚଲେଇଥାନ୍ତି। ହେଲେ ରାତି ହେଲେ ଏମାନେ ପଲିଥିନ ଟଣା ଯୋଉ ଘରେ ରହୁଛନ୍ତି, ଶୀତରୁ ସେମାନେ କଲବଲ ହଉଛନ୍ତି। ଆସନ୍ତୁ, ଯୋଉ ବୟସ୍କ ବୃଦ୍ଧା ଜଣେ ଅଛନ୍ତି, ପଚାରିବା। ମାମା, କେମିତି ଶୀତ ହଉଛି?
ବହୁତ ଶୀତ ହଉଛି। ହଁ, ଏଟା ରହୁଛୁ ଏଟା ଜରି ଟାନି କରି। ଆମେ ଗରିବ ଲୋକ, ଜଡ଼ିବୁଟି ବିକସି, ଖାସି, ତାକେ ଖର୍ଚ୍ଚା ପାନି ଚଲାସି। ଆଉ ଥଣ୍ଡା ଥି ଏନକା ରହୁଛୁ ଗଛ ତଲକେ।
ଦେଖନ୍ତୁ, ଯୋଉ ନିରାଶ୍ରୟ ମାନେ ଏମାନେ ଗଛ ମୂଳେ ଆଶ୍ରୟ ନେଇଛନ୍ତି ଆଉ ଏଇ ଯୋଉ ଶୀତ କାକରରେ ପଡି ରହିଛନ୍ତି। ଆଉ ଜଣେ ଅଛନ୍ତି, କଣ କହିବେ, କେମିତି ଥଣ୍ଡା ହଉଛି?
ବେଶୀ ଥଣ୍ଡା ହଉଛି। ଆଉ ଇଏ ଗଛ ତଲେ ରହୁଛୁ ଜରି ପକାଇ କରି, ବହୁତ ଥଣ୍ଡା ହଉଛି। ସାଲ କମ୍ବଲ ବି ଓଢବା ଲାଗି ନେଇ ଛାଡ଼ବାର ଥଣ୍ଡା। ବିନକା ରୋଡ ବିନକା ରହୁଛୁ, ରୋଡ ତରେ ରହୁଛୁ ଜରି ଟାଙ୍ଗି କରି।
କେତେ ଲୋକ ଅଛ ଏଠି?
8 ଜଣ, 4ଟା ଛୁଆ, 3ଟା ମାଇକିଣା ଆଉ ଗୋଟେ ଜେଣ୍ଟସ। ବେଶୀ ଥଣ୍ଡା ହେଉଛି। ଯେତେ ବି ଉଠିଲେ କାମ ନାଇଁ ଦେବା, ଥଣ୍ଡା ବେଶୀ ଲାଗୁଛି। ଆଗୁ ନାଇଁ ହଉଥିଲା ଏତେ ଶୀତ। ଗରିବ ଲୋକ ଅଛୁ ଆଜ୍ଞା, ଆମେ ଗଛ ତଲେ ଅଛୁ।
ତ କେତେ ଶୀତ ହଉଛି?
ବହୁତ ଶୀତ ହଉଛି।
ଏମାନେ ହେଉଛନ୍ତି ବାରବୁଲା, ଆୟୁର୍ବେଦିକ ଜିନିଷ ବିକିବାକୁ ଆସିଛନ୍ତି ଏଇଠି ଆମର ବିନକାକୁ। ଆଉ ପ୍ରଶାସନ ତରଫରୁ କିଛି ଗୋଟେ ବ୍ୟବସ୍ଥା ନାହିଁ ଏମାନଙ୍କ ପାଇଁ, ଯାହାକି ତାମାନେ ବହୁତ ଶୀତରେ ଏମାନେ ଏମିତି ଅବସ୍ଥାରେ ରହୁଛନ୍ତି, ଯାହାକି ଅକୁହା କଥା ପୁରା। ବହୁତ ଶୀତ ହେଉଛି, ଆପଣମାନେ ବି ଅନୁଭବ କରୁଥିବେ, ଯେଉଁମାନେ ଦେଖୁଛନ୍ ବି। ଆଉ ମୁଁ ଏବାଟୁ ଗଲାବେଳକୁ ଦେଖିଲି ଏମାନେ ବହୁତ ଇଏରେ ଅଛନ୍ତି, ବହୁତ ଶୀତରେ ଅଛନ୍ତି। ତାପରେ ଏମାନଙ୍କ ଟିକେ କଥାବାର୍ତ୍ତା କରିବା ପାଇଁ ଆସିଲୁ ଆମେ। ଆଉ ତାଙ୍କୁ ଗୋଟେ କିଛି ବ୍ୟବସ୍ଥା କରିବା କଥା ପ୍ରଶାସନ ତରଫରୁ, କିଛି ବ୍ୟବସ୍ଥା ନଥିବାରୁ ଏମାନେ ବାଧ୍ୟ ହେଇ ଏଇ ଗଛ ତଳେ ଆଶ୍ରୟ ନେଇଛନ୍ତି, ଯାହାକି ଏଡ଼େ ଶୀତ ଦାଉରୁ ଏମାନେ ଧନ୍ୟବାଦ ଏମାନଙ୍କୁ, ଏମାନେ ରହିଛନ୍ତି ଏଇ ଅବସ୍ଥାରେ।
ଚଳିତ ବର୍ଷ ଯେହେତୁ ଶୀତ ଅଧିକ ହେଇଯାଇଛି, ଶୀତ ସାଙ୍ଗକୁ କୁହୁଡ଼ି ମଧ୍ୟ ଅଞ୍ଚଳରେ ଢାଙ୍କି ରହୁଛି, ଯେଉଁଥିପାଇଁ ଲୋକଙ୍କ ସମସ୍ୟା ବଢ଼ିଯାଉଛି। ତୁରନ୍ତ ପ୍ରଶାସନ ଏମାନଙ୍କ କୁ କୌଣସି ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ ଦାବି ହେଉଛି। ବିନିକାରୁ ଦିଲୀପ କୁମାର ସାହୁ, ଓଟିଭି।